ଆଜି ମେ 30, 2020ରେ ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମସ୍ତ ଓଡ଼ିଶାବାସୀଙ୍କୁ ଯେଉଁ ଅନୁରୋଧ କରାଯାଇଛି କି ଆମର ସନ୍ଧ୍ୟା 5ଟା 30 ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାନ କରିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚିଅଛୁ ଓଡ଼ିଶାର କୃଷି ଭବନଠାରେ, ଯେଉଁଠାରେ କି 5ଟା 30 ସମୟରେ ସମସ୍ତ କର୍ମଚାରୀ ଗାନ କରିବେ ବନ୍ଦେ ଉତ୍କଳ ଜନନୀ। ସାର୍ ନମସ୍କାର, ବାସ୍ତବ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣଙ୍କର ଆମର ବନ୍ଦେ ଉତ୍କଳ ଜନନୀ ତାର ଏକତ୍ର ଗାନ ପାଇଁ ଆପଣଙ୍କୁ ଏହି ପ୍ରୟାସକୁ ପ୍ରଥମତଃ ଧନ୍ୟବାଦ। ତ ୟା ପାଇଁ ଆପଣ କିପରି ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ଆହ୍ୱାନ କ୍ରମେ ଆଜି ଆମର ଏଇ କୃଷି ଏ ଯେଉଁ ବିରାଟ ଦେଖୁଛନ୍ତି ସଦନ କୃଷି ବିଭାଗର, ଆମେ ଏଠି ପାଖାପାଖି 700 ଏମ୍ପ୍ଲୟି, କୃଷି ବିଭାଗ ଡିପାର୍ଟମେଣ୍ଟ, ସରକାରଙ୍କ ଡିପାର୍ଟମେଣ୍ଟ ପ୍ଲସ୍ ତିନିଟା ଡାଇରେକ୍ଟୋରେଟ୍ ନିର୍ଦ୍ଦେଶାଳୟ ଯେଉଁ ଅଛି, କୃଷି ନିର୍ଦ୍ଦେଶାଳୟ ଆଉ ହର୍ଟିକଲଚର ଉଦ୍ୟାନ ନିର୍ଦ୍ଦେଶାଳୟ ଆଉ ସଏଲ୍ କନଜରଭେସନ, ପାଖାପାଖି 700 କର୍ମଚାରୀ ଆମେ ଏକତ୍ରିତ ହେଇଛୁ। ଆପଣମାନେ ଦେଖୁଥିବେ। ଆଉ ଆମେ ବ୍ୟବସ୍ଥା କରିଛୁ, ଏଇ ଯେଉଁ ଓପନ୍ ସ୍ପେସ୍ରେ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ। ମେଣ୍ଟେନ୍ କରିକି ସମସ୍ତେ ଏଠି ସମୂହ ଏଇ ବନ୍ଦେ ଉତ୍କଳ ଜନନୀରେ ଆଜି ଗାନ କରିବୁ। ଠିକ୍ ଆପଏଣ୍ଟେଡ୍ ଟାଇମ୍ ହେଉଛି ଆମର 5ଟା 30।
ଅଫିସ ଭିତରେ ଆପଣଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରୁଛନ୍ତି?
ଦେଖନ୍ତୁ, ଆପଣମାନେ ଦେଖିଥିବେ ଆମେ ପ୍ରକୃତରେ 3 ଫୁଟରୁ ଅଧିକ, ମାନେ 1 ମିଟରରୁ ଅଧିକ ଡିଷ୍ଟାନ୍ସ ରଖି ସବୁ ଛକ ମାରି ଦେଇଛୁ। ବର୍ତ୍ତମାନ ଆସି ଛିଡ଼ା ହେଲେଣି ଆମର ଅଫିସ, ମାନେ ଅଫିସିଆଲ ମାନେ ସବୁ ତିନିଟା ବିଭାଗ, ତିନିଟା ଆମ ବିଭାଗର ତିନିଟା ଯେଉଁ ୱିଙ୍ଗ ଅଛି, ଉଦ୍ୟାନ ବିଭାଗ, କୃଷି ବିଭାଗ ଆଉ ସଏଲ୍ କନଜରଭେସନ ବା ମୃତ୍ତିକା ସଂରକ୍ଷଣ ବିଭାଗ। ତା ଛଡ଼ା ଆମର ସରକାରୀ ଯେଉଁ ବିଭାଗ ଅଛି, କୃଷି ବିଭାଗ, ସମସ୍ତ କର୍ମଚାରୀ ଆମେ ବର୍ତ୍ତମାନ ସେଠି ଠୁଳ ହବୁ। ଏଠି ପ୍ରାୟ ପାଖାପାଖି ଆମେ ହିସାବ କରୁଛୁ 700 ପାଖାପାଖି ଆମର କର୍ମଚାରୀ ଏଠି ଠୁଳ ହେବେ। ଆଉ ଶୃଙ୍ଖଳା ସହିତ ସମସ୍ତଙ୍କୁ ଆମେ ଦିଆହେଇଛି ଯେଉଁ ଟେମ୍ପଲେଟ୍ ଦିଆହେଇଛି, ସେଥିରେ ଆମର ଯେଉଁ ସାତପଦିଆ ଆମର ଯେଉଁ ଗୀତଟି ଅଛି, ନ୍ୟାସନାଲ ଆମର ଓଡ଼ିଆର ଆନ୍ଥେମଟା ଅଛି, ତାକୁ ଆମେ ସମସ୍ତଙ୍କୁ ଦେଇଛୁ। ସମସ୍ତେ ସାମୂହିକ ଗାନ କରିବେ। ଯେଉଁଟା ଆମର ଅଫିସିଆଲ ଭର୍ସନ ଆସିଛି ଏଇ ସଙ୍ଗୀତର, ସିଏ ଗାନ ହେବ, ତା ସହିତ ଆମେ ଗାନ କରିବୁ।
ସାର୍ ନମସ୍କାର। ବର୍ତ୍ତମାନ ଯେଉଁ ଆପଣଙ୍କର ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଅଛି କି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାନ କରିବା ପାଇଁ ଆପଣ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ। ଆପଣ ଏଇ ଯେଉଁ ପ୍ରସ୍ତୁତି କିପରି ଭାବରେ କରିଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ୟା ପାଇଁ?
ଏଠି କୃଷି ବିଭାଗ କୃଷିଭବନ ପରିସର ମଧ୍ୟରେ ଫଙ୍କସନ୍ କରୁଛି। କୃଷି ବିଭାଗ ଅଧୀନରେ ତିନି ଗୋଟି ନିର୍ଦ୍ଦେଶାଳୟ ଫଙ୍କସନ୍ କରୁଛି: ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ, କୃଷି ନିର୍ଦ୍ଦେଶାଳୟ ଆଉ ଉଦ୍ୟାନ ନିର୍ଦ୍ଦେଶାଳୟ। ସୋ ନିର୍ଦ୍ଦେଶାଳୟର ସମସ୍ତ କର୍ମଚାରୀମାନଙ୍କୁ ଅନୁରୋଧ କରାହେଇଛି, ସମସ୍ତେ ଏଠି 5ଟା ସୁଦ୍ଧା ଏକତ୍ରିତ ହେବେ, ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ସମସ୍ତଙ୍କୁ ଅନୁରୋଧ କରାହେଇଛି ସାମାଜିକ ଦୂରତା ରକ୍ଷା କରିବେ। ବର୍ତ୍ତମାନ ଯେଉଁ କୋଭିଡ଼-19ର ଯେଉଁ ମହାମାରୀ ଚାଲିଛି, ସୋ ତାକୁ ଆଖି ଆଗରେ ରଖି ସାମାଜିକ ଦୂରତା ରଖିବେ ଏବଂ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ।
ସାର୍, କରୋନା ପାଇଁ କିଛି ବାର୍ତ୍ତା ଅଛି?
କରୋନା ପାଇଁ ସରକାର ଆମ ସମସ୍ତଙ୍କ ସୁରକ୍ଷା ପାଇଁ, ସାଧାରଣ ନାଗରିକମାନଙ୍କର ସୁରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ତ ସରକାରଙ୍କର ଯାହା ନିର୍ଦ୍ଦେଶ ରହୁଛି ବିଭିନ୍ନ ସମୟରେ, ଆମେ ସମସ୍ତେ ତାକୁ ପାଳନ କରିବା ଉଚିତ ଏବଂ ତାକୁ ସମ୍ମାନ କରିବା ଉଚିତ। ତାଦ୍ୱାରା ଆମେ ନିଜେ ସୁରକ୍ଷିତ ରଖିବା ଏବଂ ଆମ ସମାଜ ମଧ୍ୟ ସୁରକ୍ଷିତ ରହିବ, ସମସ୍ତ ଜନସାଧାରଣ ସୁରକ୍ଷିତ ରହିବେ।
104 ଟୋଲ ଫ୍ରି ନମ୍ବର ଏବଂ ଅନଲାଇନ ପୋର୍ଟାଲରେ।
ଭାଉଜ, ଭାଉଜ, ଦେଖ ଦେଖ, କୁଆଡ଼େ ଏବେ ଆମିଷ ଖାଇଲେ ବି କରୋନା ହଉଛି।
ଆରେ, ମୋ ଫୋନକୁ ବି ମେସେଜ ଆସୁଛି ଯେ 7ଟା ଏଇ ପତ୍ର ଖାଇଲେ କରୋନା ଭଲ ହେଇଯିବ।
ଆରେ, ମଦ ପିଇଲେ କୁଆଡ଼େ କରୋନା ଛାଡ଼ିଯିବ।
ହେ, ଏସବୁ ମିଛ ଗୁଜବ।
ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି।
ଆରେ, ଟିଭିରେ ସରକାର ଏତେ କଥା ପ୍ରଚାର କରୁଛନ୍ତି, ତାପରେ ବି ତମେ ଏ ମିଛ ଗୁଜବକୁ ବିଶ୍ୱାସ କରୁଛ? ଏ କଥାକୁ ବିଶ୍ୱାସ ନ କରି ସରକାର ଯେଉଁ ସତର୍କତା ଗ୍ରହଣ କରିବାକୁ କହୁଛନ୍ତି ତାକୁ ମାନିକିରି ଚଳ। ଟିକିଏ ସତର୍କତା, କରୋନାଠୁ ଦୂରତା।
କରୋନାକୁ କର ନା।
ସରକାରଙ୍କର ଯେଉଁ କୋଭିଡ଼-19ର ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି, ତ ବର୍ତ୍ତମାନ ଆପଣଙ୍କ ଅଫିସ୍ ଭିତରେ କେମିତି ସେଇଟା ସୋସିଆଲ ଡିଷ୍ଟାନ୍ସଟା ଆପଣ ମେଣ୍ଟେନ୍ କରୁଛନ୍ତି?
ଅଫିସ ଭିତରେ ପ୍ରତି ଷ୍ଟାଫ୍ ଗୋଟେ ଗୋଟେ ଟେବୁଲ ଛାଡ଼ିକି ଅନ୍ୟ ଟେବୁଲରେ ଏମିତି ବସୁଛନ୍ତି, ସେ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ତାପରେ ଆମର ଏ କୋଭିଡ଼-19 ପାଇଁ ଆମେ ଆମ ଡାଇରେକ୍ଟରେଟ୍ ଆଉ ଡିପାର୍ଟମେଣ୍ଟ ତରଫରୁ ଆମେ ପ୍ରତି ଷ୍ଟାଫ୍କୁ ମାସ୍କ ଆଉ ସାନିଟାଇଜର ବାଣ୍ଟିଛୁ। ଏ ଏଣ୍ଟାୟାର ବିଲ୍ଡିଂ ମଧ୍ୟ ସାନିଟାଇଜ କରାଯାଇଛି ଆଉ ପ୍ରତିଦିନ ସମସ୍ତଙ୍କର ଟେବୁଲ ଚେୟାରକୁ ମଧ୍ୟ ସାନିଟାଇଜ କରାଯାଉଛି। ଆମର ଇଏ ଆଉଟସୋର୍ସିଂ ଷ୍ଟାଫ୍ ଲଗେଇକରି ପ୍ରତିଦିନ କରାଯାଉଛି। ରୋଷ୍ଟର ଡ୍ୟୁଟି ଅନୁସାରେ ଆମର ଅଫିସ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଆଜି ମନେକର କେତେ ଗୋଟେ ସେକ୍ସନ ଆଜି ଆସିବେ, ଆସନ୍ତାକାଲି ଆଉ କିଛି କେତେ ସେକ୍ସନ ଆସିବେ, ଏମିତିକି ରୋଷ୍ଟର ଡ୍ୟୁଟି ଆରେଞ୍ଜମେଣ୍ଟ କରିଛନ୍ତି ଆମ ଡାଇରେକ୍ଟର।
ଓଡ଼ିଶାର ଜନସାଧାରଣଙ୍କ ପାଇଁ କିଛି ବାର୍ତ୍ତା ଦେଇପାରିବେ?
ହଁ, ଓଡ଼ିଶାର ଜନସାଧାରଣ ପାଇଁ ବାର୍ତ୍ତା କ'ଣ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ସବୁବେଳେ ମାସ୍କ ପିନ୍ଧିବା ଆଉ ତା ସହିତ ଯୋଗ ପ୍ରାଣାୟାମ ଏକ୍ସରସାଇଜ ମଧ୍ୟ କରିବା। ସବୁବେଳେ ଫିଜିକାଲ ଫିଟନେସ୍ ଯଦି ରହିବ, କୌଣସି ରୋଗ ଆସିବନି। କରୋନାକୁ ଆମେ ବାଏ ବାଏ କରିବା।
ଧନ୍ୟବାଦ ସାର୍।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତପୟୋଧି ବିଧୌତ ଶରୀର।
ତାଳତମାଳ ସୁଶୋଭିତ ତୀର।
ଜନନୀ ଜନନୀ ଜନନୀ।
ସୁବ୍ରତଟିନି କୁଳ ଶିଖର ସମୀର। ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ଉତ୍କଳ ସୁରବର ଦର୍ପିତ ଗେହ।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଜନନୀ ଜନନୀ ଜନନୀ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ। ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ।
ଜନନୀ ଜନନୀ ଜନନୀ।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ। ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ।